ନୋନ୍ ଫେସେସ୍ ନଥାଇକିରି ବି ଏତେ ଦିନ ଚାଲିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏକ୍ସପେକ୍ଟେସନ୍ ତ କିଛି ନଥାଏ କେଉଁ ବି ଜିନିଷରୁ, ଯଦି ହେଇଯାଏ ସେଟା ବହୁତ ଭଲ ଲାଗେ। ଯେଉଁ ସୋ କଲ୍ଡ କହୁଛନ୍ତି କି ଓଡ଼ିଶାରେ ଏମିତି ଷ୍ଟାର୍ ଚାଲନ୍ତି, ଖାଲି ନୋନ୍ ଫେସେସ୍ ଚାଲନ୍ତି ଆଉ ଫାଇଟିଂ ଇଏ ସିଏ ଥିବ, ଏସବୁ ଜିନିଷ ଚାଲେ, ସେଗୁଡ଼ା ସବୁ ନ ହେଇକିରି ଆମେ ଗୋଟେ ଷ୍ଟୋରି ବେସ୍ଡ, କଣ୍ଟେଣ୍ଟ ବେସ୍ଡ ଆଉ ସେମିତି କିଛି ନୋନ୍ ଫେସେସ୍ ନଥାଇକିରି ବି ଏତେ ଦିନ ଚାଲିଛି, ସେଇଟା ଆମ ପାଇଁ ବହୁତ ବଡ଼ କଥା। ଏମିତି ନାହିଁ କି ଓଡ଼ିଆ ସିନେମା 30 ଡେଜ୍ ହେଇନି ଆଗରୁ, ବହୁତ ସିନେମା ହେଇଛି, ବଟ୍ ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ କଥା। ପ୍ରତୀକ୍ଷାଟା ପୁରା ଆମ ଅଣ୍ଡରରେ ଥିଲା, ଆମେ କ'ଣ କରୁଥିଲୁ that was in our control, ଆମ ପ୍ରଡକ୍ସନ୍ କଣ୍ଟ୍ରୋଲରେ ଥିଲା। କିନ୍ତୁ ଏଇଟା ଯେହେତୁ ହିନ୍ଦୀରେ ହେଉଛି, ଏଇଟା ଡବ୍ ବି ହେଉନି। ଡବ୍ କରିଥିଲେ ମେ ବି ଆମ ପାଖରେ ତାର ରାଇଟ୍ସ ଥାନ୍ତା। ତ ହିନ୍ଦୀରେ ଯେହେତୁ ହେଉଛି, ପ୍ରଡକ୍ସନ୍ ବି ତାଙ୍କର ରହିବ, ତ ହିନ୍ଦୀ ଜିନିଷଟା ଟିକେ ଟାଇମ୍ ଟେକିଂ। ତ we actually don't know. ଆମେ ଏସବୁ ଜିନିଷ ସରିଲା ପରେ we will again go there, ଆଉ ତାଙ୍କ ସାଙ୍ଗରେ କଣ୍ଟାକ୍ଟ ହେଲା ପରେ we will no. ଆସିଛନ୍ତି, ସିନେମାକୁ ଦେଖିଛନ୍ତି, ନିଜର ଭଲ ମନ୍ଦ ରିଭ୍ୟୁ ଯାହା ବି ଆମକୁ ଜଣେଇଛନ୍ତି, ସେଇଟା ବହୁତ ବଡ଼ କଥା ଆମ ପାଇଁ। ଆଉ ବହୁତ ଲୋକଙ୍କୁ ଭଲ ଲାଗିଛି, ବହୁତ ଲୋକଙ୍କୁ କିଛିଟା ଜିନିଷ ଭଲ ବି ଲାଗିନି। ଆମେ ପୁରା ତାକୁ ଆକ୍ସେପ୍ଟ କରୁଛୁ ମନ ଖୋଲିକି। ବାସ୍ ଦେଖିଛନ୍ତି, ବହୁତ ବଡ଼ ଜିନିଷ। ଆହୁରି ଆଗକୁ ଭଲ ପାଇବା ଦିଅନ୍ତୁ, ଦେଖନ୍ତୁ।
ଓଡ଼ିଆ ସିନେମା ଏତେ ଦିନ ଧରି ହଲ୍ରେ ଚାଲିବା, ଏବେ ବି ଲୋକ ଆସୁଛନ୍ତି, ଦେଖୁଛନ୍ତି। ଭାବିନଥିଲୁ କି ଏତେ ମାତ୍ରାରେ ଆପ୍ରିସିଏସନ୍ ମିଳିବ, କାହିଁକିନା ଲୋକ ହଲ୍ରୁ ମୁହଁ ଫେରେଇ ଦେଇଥିଲେ, ବଟ୍ ହଲ୍କୁ ଏବେ ଲୋକମାନେ ଆସୁଛନ୍ତି, ସେଇଟା ଆମ ପାଇଁ ବହୁତ ଭଲ କଥା। ଏବେ 30 ଦିନ ହେଇଛି, ଆଶା କରୁଛି ଫିଲ୍ମଟା ଆହୁରି ଆଗକୁ ଏମିତି ଆଗକୁ ଯାଉ। ବଟ୍ ଏମିତି ଥାର୍ଡ଼ ହିଟ୍ରେ ଅଟକି ଗଲେ ହେବନି, ଏମିତି ସିରିଜ୍ ଅଫ୍ ଭଲ ସିନେମା ଆସିବା ଦରକାର, ଯାହାହେଲେ କି ଓଡ଼ିଆ ସିନେମା ଆଗକୁ ବଢ଼ିପାରିବ।